କେମିତିଆ ମୁହଁ? ହଉ ଚାଲ, ଗୋଟେ ସାପ ବାହାରିଲା। ତତେ କିଏ କହୁ ଜୋତା ପିନ୍ଧିବାକୁ ମ? ତୁ ଚାଲ, ସ୍କୁଲ ଯିବୁ, ଚାଲ ଆଗ, ଖାଇବୁ ଚାଲେ।
କ'ଣ ହେବ?
ଏଇଟା ଇଏ ସାପଟା ବେ, କି ସାପଟା? ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ବହୁତ ଭଲ ଅଛି। ସକାଳ ଆଉ ଗୋଟିଏ ସକାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ବ୍ଲଗ୍କୁ ବି। ଚାଲନ୍ତୁ ରୁଟି କରିଦେ। ପୁଅ କିରେ, ପୁଅ, ଏ ପୁଅ, ସାଇ, ସାଇ, ଆ ଆ, ନାନାର ପଟା ଗୁଡ଼ା କରିଦିଏ, ତୋତେ ଖୋଇଦେବି। ମୁଁ ଦେଖିଛି କେମିତି ମୋ ଫୋନ୍ ତୁ ସାଇଲେଣ୍ଟ ରଖିଛୁ, ଫୋନ୍ ଦେଖିଛୁ କେମିତି? ନେ। ପୁଅ ରେ, ଏ ପୁଅ, ପୁଅ କୁଆଡ଼େ ଗଲା? ଡାକିଲି ତାକୁ ଖାଇବ, କୁଆଡ଼େ ଗଲା, ପଳେଇଲା। ଡାକିଲି ତାକୁ, ଡାକୁଛି ମା। ହଁ, କ'ଣ ହେଲା? ପରଟା? ହଁ। ପୁଆ, ଏ ପୁଅ, ଆରେ କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଡାକୁନ, ସେ ଖାଇବ, ସ୍କୁଲ ଯିବ ପରା। ମୁଁ ପଣା ଦେଇନି, କିଛି କରିନି। ଗୁଡନୁ, ଆରେ ଆସୁନୁ, ଖାଇବୁ, ଆସୁନୁ, ସ୍କୁଲ ଯିବୁ। ହଁ, ଜୋତା ମାରି ଯିବୁ। ଏଇ ଜୋତା ଦେଖିବୁ, ଜୋତାରେ ସାପ ହବ ବସିଥିବ। ଗୋଟେ ସାପ ବାହାରିଲା ଏଇଠୁ ନା, ବାଡ଼େଇବି ଧରିକି, ଜାଣିଛୁ? ସେ ଜୋତାକୁ ଝାଡ଼ିଛୁ, ଦେଖିଆ, ସେ ଜୋତାରେ ଜନ୍ତୁ ଜୋତା ପଶି ଯାଇଥିବ। ସେ ଗୋଟେ ସାପ ବାହାରିଲା। ତତେ କିଏ କହୁ ଜୋତା ପିନ୍ଧିବାକୁ ମ? ତୁ ଚାଲ, ସ୍କୁଲ ଯିବୁ, ଚାଲ ଆଗ, ଖାଇବୁ ଚାଲେ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପୂଜା ବି କରିନି, ପଣା ବି ଦେଇନି, କିଛି ବି କରିନି। କ'ଣ ମାଇଲି, ମୋ ମୁଣ୍ଡ ବି କିଛି କାମ କରୁନି ଏ ଛୁଆଙ୍କ ଚକ୍କରରେ। ଦେଖନ୍ତୁ, ସେଠି ଗୋଟେ ପିଲା, ଏଠି ନଗ ଫଙ୍ଗ ହେଇଛି। ଗୋଟେ ପିଲା ଡ୍ରେସ୍ ଅଧା ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି। ସେ ଯେଉଁ ସ୍କୁଲରେ ତାକୁ ମିଳିଥିଲା ସକ୍ସ ଆଉ ତା ସୁଜ୍ ସବୁ ମିଳିଥିଲା ସ୍କୁଲରେ, ସେଗୁଡ଼ା ତା ଗୋଡ଼କୁ କିଛି ହେଉନି। ଏ ତ ଛୋଟିଆଟା, ତା କେଉଁ ଗୋଡ଼ ବଢ଼ୁଛି ନା ତାର କେଉଁ ମାନେ ସେମିତି ମୋଟା ମୋଟା ଅଛି ଯେ ହେଇଯିବ ଯେଉଁ ମାପରେ ବି ଆଣିଲେ। ବିଲକୁଲ ବି ହେଉନି। ତାକୁ କହୁଛି, ଏକା ଜିଦି କରୁଛି, ମୁଁ ସେଇ ଜୋତାକୁ ମାଡ଼ିବି। ଆଉ ସେ ତାର ସକ୍ସ ପିନ୍ଧୁଛି, ଜିଦି କରି କହୁଛି ମୁଁ ସେଉ ପିନ୍ଧିବି। ମୁଁ କହିଲି ପିନ୍ଧି ନା, ତୁ ଚାଲି ବି ପାରିବୁନୁ, ମାନେ ପାଦେ ବାଟ। ସେ ପିନ୍ଧିବୁ, ପିନ୍ଧିବୁ, ତୁ ପିନ୍ଧି, ମୁଁ ମୋର ଯାଉଛି, ମୁଁ ମୋର କାମ କରିବି। ହଉନି ତୋତେ। ପ୍ୟାଣ୍ଟ ପିନ୍ଧିବୁ, ପ୍ୟାଣ୍ଟ ପିନ୍ଧିବୁ। ହଉ, ସେଇଟା ଓହ୍ଲେଇ ଦେ, ଓହ୍ଲେଇ ଦେ, ପ୍ୟାଣ୍ଟ ପିନ୍ଧିଦେବି। ଓହ୍ଲେଇ ଦେ, ପ୍ୟାଣ୍ଟ ପିନ୍ଧିଦେବି, ଯିବା ସ୍କୁଲ ଯିବା। ମୁଁ ହିଁ ପୁଣି ତାକୁ ନେଇକି ଛାଡ଼ିବାକୁ ଯିବି। ସେ ମୋତେ ଯେତକ ହଇରାଣ କଲାଣି। ପାପୁନ, ତୋ ପ୍ୟାଣ୍ଟ ତୁ ସବୁ କେଉଁଠୁ ତୁ ଗୋଟେ ଜିନିଷ ସାଇତିକି ରଖୁଛୁ? ତୁ ଖାଲି ଆଡ଼େ ସିଆଡ଼େ ଫୋପାଡ଼ୁଛୁ। ଆଉ ଓହ୍ଲେଇ ଦେ, ଓହ୍ଲେଇ ଦେ, ମୁଁ ଯାଉ ପ୍ୟାଣ୍ଟ ଦେବି। ସକାଳୁ ସକାଳୁ ଏ ଛୁଆ ସ୍କୁଲ ମାନେ ଗଲା ନଗଲା ଯାଏଁକେ ମୁଣ୍ଡ ଖରାପ କରିଦେଉଛନ୍ତି। ସ୍କୁଲ ଗଲେ ମୁଣ୍ଡ ଥଏ। କେମିତି ସେ ସକାଳୁ ଯିବେ ଆଗ ତାଙ୍କ ଚିନ୍ତା। ସୀମାକୁ ପରଟା ଟିକେ ଭଜା ଟିକେ କରିଦେଲି, ସେ ନେଇଗଲା, କାରଣ ତାଙ୍କର ସ୍କୁଲ ଛାଡ଼ୁନାହାନ୍ତି। ଏଇଠୁ ଘର ପାଖରେ ପୁରା ଅନେଇଲେ ସ୍କୁଲ ଦେଖା, ଡାକିଲେ ବି ଏମିତି କହିଲେ ଶୁଭିବ, କିନ୍ତୁ ନାଇଁ, ସତ କଥା, ମଜାକ ନୁହଁ, ଡାକିଲେ ଶୁଭିବ ସତରେ। ଏଇଠି ହିଁ ପୁରା ସ୍କୁଲ ପୁରା ପାଖରେ, ଦେଖନ୍ତୁ, ପୁରା ଏଇଠି ଆମେ ଦେଖାଯାଉଛି ଝରକା ପାଖରୁ। ତ ତାଙ୍କ ସ୍କୁଲରେ ଛାଡ଼ୁନାହାନ୍ତି ଖାଇବା ପାଇଁ, ସେ ଖାଇବା ନେଇକି ଯାଉଛି। ସେ ତାକୁ ସେ ରୁଟି ଭଜା ନେଇକି ଗଲା। ଆ ଆ, ପିନ୍ଧିଦେବି ପ୍ୟାଣ୍ଟ, ପିନ୍ଧିଦେବା। ଆ, ପିନ୍ଧି ପିନ୍ଧି ପ୍ୟାଣ୍ଟ, ପ୍ୟାଣ୍ଟ, ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି ଯିବା ସ୍କୁଲ। ପ୍ୟାଣ୍ଟ ପିନ୍ଧି ପିନ୍ଧି। ମୋ କଥା ମାନିଲା, କଥା ମାନିଲା। ପିନ୍ଧିବ? ହଁ, ପିନ୍ଧି। ମୁଁ ତା ଟିକେ ସାର୍ଟ ଡ୍ରେସ୍ ପିନ୍ଧେଇଦିଏ। ଏମିତି ଧରିଲୁ, ଏମିତି ଧରିଲୁ। ତୁ ନଙ୍ଗଳ ହେଇଯିବ। ଦେଖା, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ। ହଁ, ତୁ ପିନ୍ଧି, ହଁ ପିନ୍ଧି। କ'ଣ ସେଗୁଡ଼ା? ସେଇଟା ହବନି ଲୋ, ସେଇଟା ତ ଗୋଡ଼କୁ ହବନି। ଦେ, ମୁଁ ଦେ, ଡ୍ରେସ୍ ପିନ୍ଧି ଦେ। ଜିଦି କର ନା। ଆ ମୁହଁ ଦେବି। ସେ ମୁହଁରୁ ସବୁ ଭୋଇଲାଣି। ତୁ ସ୍କୁଲ ଯିବୁନୁ? ସେଟା ଆଇଲେ ପିନ୍ଧିବୁ କାଲି। ସେ ଜୋତାକୁ ବାବା କହିବା କାଟିଦେବା, ବାବା କହିବା କାଟିଦେ ଛୋଟ କଥା। ମୁହଁ ଧୋଇଦେ, ମୁହଁ ଧୋଇଦେ। ସେଇଟା ଥାଉ, ଏଇଟା ଥାଉ, ଏଇଟା ଥାଉ, ଏଇଟା ଥାଉ, କାଲି ପିନ୍ଧି। ହଁ, ଅଗଷ୍ଟ 15ରେ ପିନ୍ଧି, ଅଗଷ୍ଟ 15ରେ।
ଚାଲ ଚାଲ, ଯିବା ସ୍କୁଲ ଯିବା, ଚାଲ। ଆସ ଆସ ଆସ, ଟିକେ ମାର, ଚାଲ। ହଁ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ, ଚାଲ। ଧ ବ୍ୟାଗ୍, ଚାଲ ଚାଲ ଶୀଘ୍ର। ପାଣି ବୋତଲ, ପାଣି ବୋତଲ କୁଆଡ଼େ ଫୋପାଡ଼ିଛି ଏମିତିଆ ପିଲାଟା, ମୁଁ କ'ଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି। ଛୁଆଟା ପାଣି ବୋତଲ ବି କେଉଁଠି ଫୋପାଡ଼ି ଦେଇଛି।
କ'ଣ ହେବ?
ଏଇଟା ଇଏ ସାପଟା ବେ, କି ସାପଟା କେଜାଣି ଏଇଟା? ହାଁ, ଧଣ୍ଡଟା କିରେ? ନାଇଁ ନାଇଁ, ଧଣ୍ଡଟା ନୁହଁ, ଏଇଟା ଅଲଗା ଇଏ ବିଷାକ୍ତ ସାପଟା ବୋଧେ। ଯା ନା, ଯା ନା। ପିଲା କୁଆଡ଼େ ପାଣି ବୋତଲ ଖୋଜେ। ହେଇ ସେଇଠି କୋଉଠି ପାଣି ବୋତଲ ପୁରେଇଥିଲା, ନେଇକି ଆସିଲାଣି। ତୋ ମୁଣ୍ଡ, ତୁ ତ ସବୁ ମନେ ରଖିଛୁ। ତୁ ଇଆଡ଼େ ସିଆଡ଼େ ପାଣି ବୋତଲ କାହିଁ ରଖୁଛୁ? ଦେ, ମୁଁ ପାଣି ପୁରେଇ ଦେବି, ଦେ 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 ଦେ, ସାଙ୍ଗେ ସାଙ୍ଗେ। ସେଇ ବୋତଲଟା ଦେ ଦେ। ଦେଲି ତାର, ଯାଉ ତାକୁ ସ୍କୁଲ ନେଇ ଛାଡ଼ି ଦେଇ ଆସେ। ସିଏ ବି ଏଇ ପାଖ ସ୍କୁଲକୁ ହିଁ ଯିବ। ଦୁଇଟାକ ଛୁଆ ପାଖ ସ୍କୁଲକୁ ଯାଉଛନ୍ତି। ଆଉ ସୀମା ତ ସ୍କୁଲ ପାଖରେ, ଏଇଟାକୁ ବି ପାଖରେ ଛାଡ଼ୁଛି, କାରଣ ପିଲାମାନଙ୍କ ସାଙ୍ଗେ ବିଶୁ ମାନେ ବସୁ, ତା ପାଟି ଫିଟିନି। ଅଯଥା ପ୍ରାଇଭେଟ୍ ସ୍କୁଲ। ହେଇରେ, ଜୋତା ପିନ୍ଧିଲାନି, ଜୋତା ତ ହଉନି। ଦେଖନ୍ତୁ, ଜୋତା ପିନ୍ଧୁଛି। ସବୁଥର ତ ଜିଦି ତାର। ଆଉ କ'ଣ କରିବା, ସେ ସେଇଆକୁ ହିଁ ପିନ୍ଧିବ, ତାପରେ ଯିବ। ଯାହା କରୁଛି କରୁ। ଆଉ ଜିଦିଆ, ଏମାନଙ୍କୁ ପାରିବା ଭାରି କଷ୍ଟ। ଏଠିକି ଆଇଲୁ, ଏଠିକି। ତୁ ଚାଲିପାରିବୁ ସେ ଜୋତା ପିନ୍ଧିକି ନା? ଦେଖିଲୁ କେତେ ଢିଲା ହଉ, ସେ ଜୋତା ପିନ୍ଧିବୁ ତୁ? ଚପଲ ପିନ୍ଧ, ଚପଲ ପିନ୍ଧିବୁ? ହଁ, ବାରଟା ପା, ଚପଲ ପିନ୍ଧେ। ଚପଲ ଢିଲା ଆଉ ସେ ଜୋତା ବାଲ, ଚପଲ ପିନ୍ଧେ ଲୋ, ଚପଲ ପିନ୍ଧେ। ମୁଁ ତୋତେ ଜୋତା ଟେକିକି ଆଣିପାରିବିନି। କେମିତିଆ ମୁହଁ। ହଉ ଚାଲ, ହଉ ଚାଲ, ସେ ପିନ୍ଧା ସେମିତି ଚାଲ, ଓହ୍ଲେଇ ଦେବୁ। ହେଲା, ହଉ ଚାଲ ଚାଲ। ପାଣି ବୋତଲ ତା ପୁରେଇ ଦେଖା। ଚାଲ ଚାଲ। ତୁ କିଏ ଜୋତା ପିନ୍ଧିକି ଯାଉଛୁ? ମୁଁ ଜମା କାଖେଇବିନି ତୋତେ, ସେମିତି ସେମିତି ଯିବି। ମୁଁ ଜମା କାଖେଇବିନି, ମୁଁ ସେମିତି ଯିବି ତୋ। ଚାଲ, ତୁ ଜୋତା ମାରି, ମୁଁ ଜମା କାଖେଇବିନି। ମୁଁ ପୂଜା କରିନି, ପଣା ଦେଇନି, 10:30 ଟାଇମ୍ ଆସିଗଲାଣି। ହଁ, ତମେ ତ ମୋତେ ନେଇକି ସ୍ୱର୍ଗରେ ବସେଇବ ଆଉ ତମ କାମ ସବୁ କରିବି। ଆଉ ସ୍କୁଲରେ ଛାଡ଼ିକି ଆସ। ଓହୋ ଫ୍ରେଣ୍ଡସ୍, ମୋର ସରିଗଲା। ଦେଖନ୍ତୁ, ପୂଜାପୂଜି ସବୁ ସରିଗଲା। ଆଉ ଭୋକ ମାନେ ପୁରା ଭୀଷଣ ଜୋର ଭୋକ କଲାଣି, କାରଣ 12ଟା ଆସି ବାଜିଲାଣି। ଭୋକ ତ ଅଟୋମେଟିକ୍ ହେବ। ମୋତେ ଜୋର ପୁରା ଭୋକ। ଛୁଆମାନେ ଖାଇ ପଳେଇଲେ। ଆଜି ମଙ୍ଗଳବାର, ଯଦି କିଛି ଓଷା ବାର ନଥାନ୍ତା ତ ମୁଁ ଆଜି ନିଶ୍ଚିତ ପଖାଳ ଦୁଇଟା ଖାଇଥାନ୍ତି। ତ ପଖାଳ ବି ଆଉ ଖାଇପାରିବିନି, ଭୋକ ଜୋରସୋରିଆ କଲାଣି। ମୋ ଦେହ କ'ଣ ହେଇଗଲାଣି, ଆପଣ ଜାଣିପାରୁଥିବେ। ମୁଁ ଯାଉଛି କ'ଣ କରିବି। ଏଠି ଟିକେ ଦେଖନ୍ତୁ, ଚୁଡ଼ା ଗୁଣ୍ଡ ପୁଅର ଆଣିଛି, ଚୁଡ଼ା ଗୁଣ୍ଡ, ଅମୁଲ ଆଉ ଏଇ ତାଟିଆ ଟିକେ ଆଣିଛି। ଏଇ ତାଟିଆ ଟିକେ ଗୋଳେଇକି ପିଇଦେବି। ଶୀଘ୍ର ଶୀଘ୍ର କ'ଣ କରିବା, ନଣ୍ଡ ମଣ୍ଡିଆକୁ ଇଏ ଠିକ୍ ମାନେ ବ୍ୟସ୍ତ। 12ଟା ବାଜିଲାଣି, ରୋଷେଇ କରିବି, ଅରୁଆ କରିବି, ଉଷୁନା କରିବି। ତ କାଲି ବି ମୁଁ କାଲି ଅରୁଆ ପଖାଳ ଖାଉଥିଲି, ଏତେଟା ଶାନ୍ତି ଲାଗିଲାନି ଖାଇବା ପାଇଁ। ଅରୁଆ ପଖାଳ ମୋତେ ଭଲ ଲାଗେନି। ତ ମୁଁ ଏଇଠି ଦେଖନ୍ତୁ ତାଟିଆ ଚାମଚ ଆଣିଛି, ତାଟିଆ ଚାମଚ ଟିକେ ଚୁଡ଼ା ଗୁଣ୍ଡ ଗୋଳେଇକି ପିଇଦେବି, ତାପରେ ଯାଇକି ଯେଉଁ କଥା। ଟିକେ ନା ପିଇଦେଲେ ପେଟରେ ପଡ଼ିଗଲେ ଟିକେ ଥଣ୍ଡା ହେଇଯିବ, ତାପରେ ରୋଷେଇ କରିବି। ଭାବିଥିଲି ଚୁଡ଼ା ଭାଜିକି ନଡ଼ିଆ ପକେଇ ଚକଟି ଖାଇବି। ଏତେ ଯାତ୍ରା କରିବାକୁ ମୋର ଆଉ ଟାଇମ୍ ନାହିଁ, ପେସେନ୍ସ ବି ନାହିଁ। ତେଣୁକରି ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଏଇଠି ବସନ୍ତୁ, ମୁଁ ଖାଇଦିଏ।
ରୋଷେଇବାସ କରିବା।
ଓହୋ, ଏତେ ଚେଷ୍ଟା କରି କରି ଉଷୁନା ଭାତ ସଇଲା, ଅରୁଆ ଭାତ ସେପଟରେ ସଇଲା, ଏପଟରେ ଭଜା ଟିକେ ବସିଛି, ଆଉ ଏପଟରେ ଡାଲମା ହେଇସାରିଲା। ଆଉ କିନ୍ତୁ ଖଟା କରିବାକୁ ଆଉ ଧୈର୍ଯ୍ୟ ନାହିଁ। ଖଟାଟା ଓଉଟା କାଟିବା ପାଇଁ ଟାଇମ୍ ଲାଗିବ। ଅବଶ୍ୟ ମୁଁ କାଟିଦେବି, ଫଡ଼ା ଫଡ଼ା କରି ଭଲସେ କାଟିପାରିବି, କିନ୍ତୁ ତାକୁ ମାନେ ପ୍ରେସରରେ ଡାଲମା ହେଇଯାଇଛି, ତାକୁ ପୁଣି କାଢ଼େ, ପୁଣି ଓଉ ସିଝା, ଏଗୁଡ଼ା ଆଉ ହେଇପାରିବନି, ଆଉ ହେଇପାରିବନି। ଯିଏ ଯେଉଁଠି ଦେଖନ୍ତୁ ଛିଞ୍ଚତ୍ର ହେଇ ପଡ଼ିଛି ପରିବାପତ୍ର, ତାକୁ ସବୁ ଥୁଆଇବି। ସେଠି ମୁଗ ଚୋପା ଗୁଡ଼ା ପଡ଼ିଛି, ତାକୁ ଗୋଟାଇବି। ସାଇ ଯାଇ ପଦାରେ ବସିଛି। ସ୍କୁଲରୁ ଆସିକିନା ତା ଗୋଡ଼ ହାତ ମୁହଁ ଧୋଇଦେଲି। ସେ ଏତିକି ଗଲା, ଆସିକି ପଦାରେ ବଇଛି। ତାକୁ ଡାକୁଛି, ସେ ଶୁଣୁନି। ପୁଅ କିରେ, ଏ ପୁଅ, ପୁଅ, ହଁ ପଳେଇଆ। ଆଉ 2 ଚାମଚ ଚୁଡ଼ା ଗୁଣ୍ଡରେ ଆଉ ମଣିଷ ଚାଲିପାରିବନି ପାଦେ। ମୁଁ ଯାଉଛି ଆଗେ ଭାତ ଯୋଡ଼େ ଆଣିକିନା ଟିକେ ନାକୁ ଭାତ ଡାଲମା ଟିକେ ଗୋଳେଇ ଖାଇଦିଏ। ମୋତେ ଭାରି ଭୋକ ଲାଗିଲାଣି, ଜୋରସୋର ପୁରା ଭୋକ କଲାଣି। ବାସନ ଟିକେ ପଡ଼ିଛି ମଜା ହେବ, ଆଉ ଲୁଗାପଟା ପୁଣି ପଡ଼ିଛି କଚା ହେବ। ଦେଖାଯାଉ କ'ଣ ହେଉଛି। ଭଜା ବସିଛି, କାଙ୍କଡ଼ ଆଳୁ। ଆରେ ଆରେ ଆରେ, ଟିକେ ଲଙ୍କା ଗୁଣ୍ଡ ପଡ଼ିନି ରେ, ଲଙ୍କା ଗୁଣ୍ଡ ପଡ଼ିନି। ଏଇ ଜିନିଷଟା ମୁଁ ଖାଏ, ଏଇଟା ମୁଁ ମାନେ ଖାଏନି ବୋଲି କାହା ହାତ କେଉଁଥିରେ ପକେଇବାକୁ ମୋତେ ମନେ ପଡ଼େନି। ମୁଁ ବେଶୀ ଲଙ୍କାକୁ ଖାଏନି। ଯେହେତୁ ସାଧା ଭଜା, ଟିକେ ଲଙ୍କାଗୁଣ୍ଡ ନ ପକେଇଲେ ବାପା ବି ଭଲ ପାଇବେନି। ସାଧା ମାନେ ପିଆଜ, ମାନେ ମସଲା ଦିଆହେଇନି, ପିଆଜ, କାଙ୍କଡ଼ା, ଆଳୁ, ଝୁଡ଼ଙ୍ଗ। ବାପାଙ୍କର ହେଇଯିବ ଭାତ, ଡାଲମା, ଭଜା ବାପାଙ୍କର ହେଇଯିବ। ଖଟାଟା ଟିକେ କରିଥିଲେ ମୋର ଟିକେ ଜମିଥାନ୍ତା। ତ ଦେଖାଯାଉ, ମୁଁ ଆଗେ ଏତିକି ଟିକେ ଭାତ ଖାଇସାରେ, ତାପରେ ଯଦି ମୋ ଶରୀର ମୋତେ ଇଜାଜତ ଦେବ ନାହିଁ ତୁ ଖଟା କର, ତାହେଲେ ପୁଣି ଆଉ ଥରେ ଖଟା କରିବି ପ୍ରେସରରୁ ଡାଲମା ଫାଲମା କାଢ଼ିକି। ଆଉ ଏବେ ମୁଁ କ'ଣ କରିବି? ସାଇଟା ମୋର ଗଡ଼ରେଜ୍ ଖୋଲିଦେଲାଣି। ଦେଖନ୍ତୁ, ତା ହାତରେ ଚାବି। ମୁଁ କହିଲି ଚାବି ଆଣ, ଚାବି ଆଣିଲା। ଦେଖିଲା ଅଛି ମୁଁ ଗଡ଼ୁଛି, ସେ ଗଡ଼ରେଜ୍ ଖୋଲି ସାରିଲାଣି। କେମିତି ଖୋଲିଲା କେଜାଣି? ସେ ସବୁବେଳେ ଦେଖୁଛି, ମନେ ରଖିଦେଇଛି। ସେ ତୁ ଖୋଲିଦେଲୁ? କେମିତି ଖୋଲିଲୁ? ଚାବିରେ ଖୋଲି ଦେଇଛି। ଆରେ ହେ, ଏଇଟା ଚୋରଟାରେ, କେତେବେଳେ ସବୁ ଚୋରି କରି ନେଇଯିବ। ତୁ ଚୋରଟା। ହେ ଭଗବାନ, ଛୁଆ ଗଡ଼ରେଜ୍ ଖୋଲି ଦେଉଛି। ତାକୁ ଜମା ଚାବି ଦେବା କଥା ନୁହଁ, କେତେବେଳେ ଖୋଲି ଦେଇଥିବ, ପକେଇ ପାରିବନି ଆଉ। ଏଠି ସରିଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ପରଟା ଟିକେ ଆଣିଛି ଖାଇବା ପାଇଁ। ପରଟା ଖଣ୍ଡେ, କଦଳୀ ଖଣ୍ଡେ ବି ଖାଇସାରିଲିଣି। ମୋତେ ଭୋକ ଜୋରସେ ଗଲାଣି, ଆଉ ଭିଡ଼ିଓ ଫିଡ଼ିଓକୁ ଆଉ ମୁଣ୍ଡ ଯାଉନି। ଆକ୍ଚୁଆଲି ଜୋରସେ ଭୋକ କଲାଣି, ଯାଉଛି ଖାଇଦିଏ। ଆଜି ମଙ୍ଗଳବାର, ଡାଲମା ଅଛି ଦିନର, କିନ୍ତୁ ଡାଲମା ଖାଇନି। ମୁଁ କହିଲି ଆଉ ଟିକେ ଗଲେ ଖାଇବା। ଏ ଶୀଘ୍ର ଶୀଘ୍ର ଖାଇଲେ ଭୋକ କରିବ। 10ଟା ବାଜି ମାତ୍ର, ମୋର ତ 12ଟା ବେଳେ ଖାଇବାର ଅଭ୍ୟାସ ଅଛି। ତ ସିଏ ସାଇ ବି ନାହିଁ, ଯାଇଛି ବଜାରକୁ ଯାଇଛି। ବଜାରକୁ ଯାଇଛି, ମେଢ଼ ଯେଉଁ ଗଣେଶ ବାହାରୁଛନ୍ତି। କେଉଁଠି ବି ବାଜା ବାଜୁ, ମାନେ ଏଇ ବକ୍ସ ଫକ୍ସ ବାଜୁ, ସାଇକି ଆଉ କେହି ଘରେ ରଖିପାରିବେନି। ସେ ଜମା ଘରେ ରହିବନି। ତ ସେ ଯାଇଛି, ବଜାରକୁ ଯାଇଛି। ସେ ଆସିଲେ ତାକୁ ଖୁଆଇବି, ମୁଁ ଖାଇବି। ମୁଁ ଖାଇଲେ ମୋତେ ନିଦ ମାଡ଼ିବ, ମୁଁ ଶୋଇପଡ଼ିବି। ମୋ ପୁଅ ନହେଲେ ଉପାସ ଶୋଇବ। ତାକୁ କେହି ବି ଖୁଆଇ ପାରିବେନି। ମୁଁ ଅଛି ଘରେ ମାନେ ଉପସ୍ଥିତ, ତାକୁ କେହି ବି ଖୁଆଇ ପାରିବେନି, ମୁଁ ହିଁ ଖୁଆଇବି। ତ ଦେଖନ୍ତୁ, ମୋତେ ନିଦ ମାନେ ମୋ ଆଖି କେମିତି ପୁରା ଛୋଟ ଛୋଟ ହେଇଗଲାଣି। ନା ମୁହଁକୁ ଗୁଞ୍ଜିକିନା ଶୋଇଛି, ଆଉ ମୁହଁକୁ ଗେଞ୍ଜିକିନା ବୋଉ ପାଖରେ ଶୋଇଛି ନା, ମୁହଁକୁ ଗେଞ୍ଜିକି। ଲାଇଟ୍ଟା ମାରେ, ମାର ମୋ ଲାଇଟ୍ଟା।